ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ବର୍ତ୍ତମାନ ମୁଁ ମୋର ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ କରୁଛି। ଆଚ୍ଛା, ସେ ବିଷୟଟି କ'ଣ ଜାଣିଛ ନା? କ'ଣ? ଆମ ଚାରିପାଖରେ ଯାହା ଆମେ ସବୁ କିଛି ଦେଖିଥାଉ, ତାହେଲେ ସେଗୁଡ଼ିକୁ କ'ଣ କହନ୍ତି ରେ ପିଲେ? ନଦୀ, ନାଳ, ପାହାଡ଼, ପର୍ବତ, ବୃକ୍ଷ, ଲତା, ଏଗୁଡ଼ିକୁ ନେଇ କ'ଣ କ'ଣ ଗଠିତ ହେଇଛି? ପରିବେଶ, ନାଇଁ? ଆଚ୍ଛା, ଠିକ୍ ଅଛି। ତୁମମାନଙ୍କ ଭଳି ଏମିତି ଜଣେ ପିଲା ଥିଲା, ସିଏ ତା ମାଆଙ୍କ ପାଖରୁ କିପରି ପରିବେଶ ବିଷୟରେ ପଚାରି ବୁଝୁଥିଲା ଏବଂ ପରିବେଶ କିପରି ନଷ୍ଟ ହେଉଛି, କିପରି ତାକୁ ସଜାଡ଼ିବା ପାଇଁ ପଡ଼ିବ, ସେ ବିଷୟରେ ପଚାରି ବୁଝିଥିଲା। ସେ ବିଷୟରେ ଆମେ ଟିକେ ବର୍ତ୍ତମାନ ପଢ଼ିବା। ଆସ ପିଲେ, ଦେଖିବା। ତାହେଲେ ଦେଖ, ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନ ମାତରಂ ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ତଦା ସହ ମାତ୍ରେ ନିବେଦୟତି, ମାତଃ କଃ ନାମ ପରିବେଶଃ, କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯଃ ଦୃଶ୍ୟମାନଃ ଅସ୍ତି ସଃ ପରିବେଶଃ। ଭୂମିଃ ଜଳಂ ଗଗନಂ ବାୟୁଃ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ କେନ ଭାବେନ ସଃ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳಂ ପ୍ରଦୂଷିତଂ ଭବତି। ତୈଳଚାଳିତ ଯାନାନାं ଧୂମ ଦ୍ୱାରା ବାୟୁଃ ପ୍ରଦୂଷିତଃ ଭବତି। ଶିଳ୍ପାଗାର ସ୍ଥାପନାର୍ଥಂ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାं ଛେଦनं ଭବତି, ତେନ ବନ୍ୟଜୀବାः ବିନାଶं ଗଚ୍ଛନ୍ତି। ପ୍ରତିଦିନम् ଉତ୍ତାପସ୍ୟ ବୃଦ୍ଧିः ଭବତି। ଆବଶ୍ୟକ ସମୟେ ମେଘାः ନ ବର୍ଷନ୍ତି। ତାହେଲେ ପିଲାଏ ଦେଖ, କ'ଣ କହିଲେ? ଆମେ ପଠନ କାମ କରୁଥିଲେ, ବର୍ତ୍ତମାନ ଆମେ ପଢ଼ିବା, ପ୍ରତ୍ୟେକ ଶବ୍ଦର ଅର୍ଥ, ସନ୍ଧି ବିଚ୍ଛେଦ ମଧ୍ୟ ଜାଣିବା। ତାହେଲେ ଆସ। ଭାରତୀ ମନୋଜସ୍ୟ ମାତା। ଭାରତୀ ମନୋଜସ୍ୟ ମାତା। ଭାରତୀ ହେଉଛି ଜଣଙ୍କ ନାଁ। ସେ ହେଉଛି କ'ଣ ନା ମନୋଜର ମା। ମନୋଜ ପ୍ରତିଦିନ, ମନୋଜ ପ୍ରତିଦିନ ମାତରಂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ, ଭ୍ରମତି ସ୍ମ। ଥରେ ମନୋଜ ମାଙ୍କ ସହିତ ନଦୀ ତଟରେ, ନଦୀ ତଟ କହିଲେ କୂଳ, ନଦୀ କୂଳରେ ବୁଲୁଥିଲା। ତଦା ସହ ମାତ୍ରେ ନିବେଦୟତି। ସେହି ସମୟରେ ନଦୀ ତଟରେ ବୁଲୁଥିବା ସମୟରେ ସେ ମାଙ୍କୁ, ମାତ୍ରେ ଚତୁର୍ଥୀରେ ହେଇଛି, ମାତ୍ରେ ନିବେଦୟତି, ମାଙ୍କୁ ନିବେଦନ କଲେ, ପଚାରିଲେ, ମାତଃ କହ ନାମ ପରିବେଶ? ଏ ମା, କହ ନାମ ପରିବେଶ, ପରିବେଶ କାହାକୁ କହନ୍ତି? ହେଲା, କୃପୟା ବଦତୁ, ଦୟାକରି କୁହ। ମାତା ବଦତି, ମାତା।
ବଦତି। ପୁତ୍ର, ମା କହିଲେ, ପୁଅ, ଅସ୍ମାନ ପରିତଃ, ଅସ୍ମାନ ପରିତଃ, ଆମମାନଙ୍କ ଚାରିପାଖରେ, ଯହ ଦୃଶ୍ୟମାନ, ଯହ ଦୃଶ୍ୟମାନ ଅସ୍ତି, ଅସ୍ତି ସହ ପରିବେଶ। ଆମର ଚାରିପାଖରେ ଯାହା ଦେଖାଯାଉଛି ତାକୁ ହିଁ ପରିବେଶ କହନ୍ତି। ବୁଝିହେଲା? କ'ଣ ସେ କ'ଣ ଆମେ ଚାରିପାଖରେ ଦେଖୁଛେ ନା ଭୂମି ହିଁ ଜଳମ ଗଗନମ ବାୟୁ ବୃକ୍ଷାଃ ଜୀବାଃ ଚ ବିଶେଷତଃ ପରିବେଶଃ ଇତି ପରିଚିତଃ। ହେଲା, କ'ଣ କହିଲେ ନା ଭୂମି, ଜଳ, ମାଟି, ପାଣି, ଗଗନ ଆକାଶ, ବାୟୁ ପବନ, ବୃକ୍ଷା ବୃକ୍ଷ ଗୁଡ଼ିକ, ଜୀବାହା ଜୀବ ଗୁଡ଼ିକ, ଚ ବିଶେଷତଃ ପରିବେଶ ଇତି ପରିଚିତ। ଏଇମାନେ ହିଁ ଆମ ପରିବେଶ ଭିତରେ ଥାନ୍ତି। ଆମ ଚାରିପାଖରେ ଆମେ ଆଖି ଖୋଲିବା ମାତ୍ରେ ଏଇଗୁଡ଼ିକୁ ହିଁ ନଜର କରିବା, ଆମ ଆଖିରେ ପଡ଼ିବ। ପୁତ୍ର ପୁନଃ ପୃଚ୍ଛତି, ପୁତ୍ର ପୁନଃ ପୃଚ୍ଛତି, ପୁଅ ପୁଣି ପଚାରିଲେ, ମାତଃ କେନ ଭାବେନ ସହ ଦୂଷିତଃ ଭବତି? ହେ ମା, କିପରି ପୁଣି ଏ ପରିବେଶ ଦୂଷିତ ହେଉଛି? ହେଲା, ମାତା ବଦତି, ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକାର ଦ୍ୱାରା। ଗୃହସ୍ୟ ଘରର, ଅବକାର କହିଲେ ଯେଉଁ ଆଳିଆ ଆବର୍ଜନା ଆମର ସବୁ ବାହାରୁଛି ଘରୁ। କ'ଣ ଆଳିଆ ଆବର୍ଜନା ବାହାରୁଛି? ମନେକର ଏ ଯେଉଁ ଚିରା କାଗଜପତ୍ର ହଉ ବା ଭଙ୍ଗାରୁଜା ଜିନିଷପତ୍ର ହଉ ବା କିଛି ନହେଲେ ବି ଦୈନିକ ଆମେ ଯେଉଁ ସବୁ ରୋଷେଇବାସ କରି ଖାଉଛେ, ସେ ପରିବାଟା କାଟିଲେ ତା ଦେହରୁ ବି କିଛି ଆଳିଆ ବାହାରୁଛି, ବା ଆମେ ଚାଉଳ ଧୋଉଛେ ସେଥିରୁ ବି କିଛି ପାଣି ବାହାରୁଛି, ବା ଖାଇସାରିବା ପରେ ଯେଉଁ ଖାଦ୍ୟ ପଦାର୍ଥ ଖାଇଲେ ତାପରେ ସେ ଯେଉଁ ବାସନକୁସନ ସବୁ ଶଙ୍ଖୁଡ଼ି ହେଇଥିଲା ତାକୁ ଧୋଇଲା ବେଳକୁ କିଛି ମଧ୍ୟ ଶଙ୍ଖୁଡ଼ି ବା ଯେଉଁ ପରିବା ପତ୍ରର ଯେଉଁ ଚୋବେଇ ସାରିବା ପରେ ଅବଶିଷ୍ଟ ଯାହା ରହିଲା, ବା ମାଛ ଆଦି ଖାଇଲା ବେଳେ ତାର ଯେଉଁ କଣ୍ଟା ଫଣ୍ଟା ଅବଶିଷ୍ଟ ଯାହା ରହିଲା, ଅଇଁଠା ଶଙ୍ଖୁଡ଼ି, ଏଗୁଡ଼ିକ ମଧ୍ୟ ଘରର କ'ଣ ଅଳିଆ। ବୁଝିପାରିଲ? ସେଇଗୁଡ଼ାକ କହୁଛନ୍ତି ଅବକାର ଦ୍ୱାରା, ଗୃହସ୍ୟ ଅବକାର ଦ୍ୱାରା, ବା ଦୈନିକ ଘରୁ ଘର ଝାଡ଼ୁ ମାରିଲେ ଯେଉଁ ଧୂଳି ବାହାରୁଛି, ହେଲା, ବର୍ଜ୍ୟ ଦ୍ରବ୍ୟ ଦ୍ୱାରା କ'ଣ ହେଲା? ଅବକାର, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷି କ୍ଷେତ୍ରେ, ଆହୁରି ମଧ୍ୟ କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା, ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ତାପରେ ଆମେ ଯେଉଁ ଅଧିକ ଅମଳ ପାଇବା ପାଇଁ କୃଷି କ୍ଷେତ୍ରରେ ରାସାୟନିକ ସାରର ପ୍ରୟୋଗ କରିଥାଉ, ତା ଦ୍ୱାରା କ'ଣ ହୁଏ ନା ତା ଦ୍ୱାରା ମଧ୍ୟ ଭୂମି ଦୂଷିତ ହୁଏ। ନଗରସ୍ୟ, ନଗର କହିଲେ ସହର, ସହରର ଶିଳ୍ପାଗାରର, ନଗରର ଶିଳ୍ପାଗାରର ଚ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା, ଯେଉଁ ବଡ଼ ବଡ଼ ସହରରେ ସବୁ ଶିଳ୍ପଗାର ଥାଏ, ସେ ଶିଳ୍ପଗାରରୁ, କାରଖାନା ଗୁଡ଼ିକରୁ ଯେଉଁ ବର୍ଜ୍ୟ ଦ୍ରବ୍ୟ ଦ୍ୱାରା ଜଳମ ପ୍ରଦୂଷିତମ ଭବତି, ପ୍ରଦୂଷିତମ ଭବତି। ତେଣୁ ଶିଳ୍ପଗାର ଯେଉଁଠି କାରଖାନା ସବୁ ରହିଛି, ତା ଭିତରୁ ମଧ୍ୟ ଅନେକ ଗୁଡ଼ିଏ ଅଳିଆ ଆବର୍ଜନା ବାହାରିଥାଏ। କିପରି ନା ପ୍ରାୟତଃ ପିଲାଏ ତୁମେ ଜାଣିଥିବ, ସେ କାଗଜ କଳଟିଏ ହଉ ବା ଚିନି କାରଖାନା ହଉ, ଯାହା ବି ହଉ, ତୁମ ଘରୁ ଯଦି ଏତିକି ଅଳିଆ ଆବର୍ଜନା ବାହାରି ପାରୁଛି, ଟୁକୁଡ଼ା କାଗଜ ପାଖରୁ ଘରର ସଫା କଲେ ଯେଉଁ ଧୂଳି ମଇଳା ପାଣି, ବା ଆମେ ଗାଧୋଇଲା ବେଳେ ଯେଉଁ କ'ଣ ନା ଅପରିଷ୍କାର ପାଣି ସବୁ ବାହାରେ କପଡ଼ା ପତ୍ର ଧୋଇବା ପରେ ଏଗୁଡ଼ିକ ଯେମିତି ବାହାରୁଛି, ସେମିତି ଆମର କାରଖାନାରୁ ମଧ୍ୟ ବିଭିନ୍ନ ଅଳିଆ ଆବର୍ଜନା ଜଳ ନିଷ୍କାସିତ ହେଇଥାଏ। ପ୍ରାୟତଃ ତୁମେ ଜାଣିଥିବ, ନଦୀ ଗୁଡ଼ିକ କୂଳରେ ହିଁ ସହର ଗୁଡ଼ିକ ପ୍ରତିଷ୍ଠା କରାଯାଇଛି। ପୂର୍ବ କାଳରେ ଯେତେବେଳେ ଗମନାଗମନର ସୁବିଧା ନଥିଲା, ସ୍ଥଳ ଭାଗରେ ଜଳ ଭାଗରେ ଯାତାୟାତ କରୁଥିଲେ। ତେଣୁ ନଦୀ ଗୁଡ଼ିକ କୂଳରେ କ'ଣ ହେଇଛି ନା କାରଖାନା ଗୁଡ଼ିକ ସ୍ଥାପନ ହେଇଛି। ତେଣୁ ସେଇ କାରଖାନାର ଯେଉଁ କ'ଣ ନା ବର୍ଜ୍ୟ ଦ୍ରବ୍ୟ ହେଲା, ସେଗୁଡ଼ିକୁ କ'ଣ କରାଯାଏ ନା ଚ୍ୟାନେଲ ମାଧ୍ୟମରେ ବା କ'ଣ ନା ଡ୍ରେନ୍ କରିକିରି ସେଗୁଡ଼ିକ ମଧ୍ୟ ନଦୀକୁ ଛାଡ଼ି ଦେଇଥାନ୍ତି। ବୁଝିହେଲା? ତେଣୁ ନଦୀକୁ ଛାଡ଼ିଦେବା ଦ୍ୱାରା ଜଳ ମଧ୍ୟ ପ୍ରଦୂଷିତ ହେଉଛି। ଆଉ କ'ଣ? ଭୂମି ଗଲା, ଜଳ ଗଲା। ତୈଳ ଚାଳିତ ଯାନାନାମ ଧୂମ ଦ୍ୱାରା, ତୈଳ ଚାଳିତ ଯାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ଯାନ ଦ୍ୱାରା, ଅର୍ଥାତ୍ ଆମେ ଯେଉଁ ଗାଡ଼ି ସବୁ ଚଢ଼ୁଛେ, ଆ ଦେହରେ ତେଲ ପକାଉଛେ, ପେଟ୍ରୋଲ ପକେଇକି ତାପରେ ଆମେ ଚଢ଼ୁଛେ, ସେ ଯେଉଁ ତେଲଟା ପୋଡ଼ୁଛି ତାର ତ ଗୋଟେ କିଛି କାର୍ବନ ଡାଇଅକ୍ସାଇଡ଼ ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ହେଲା, ଯାହାଫଳରେ କ'ଣ ହୁଏ ନା ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହେଉଛି। ବୁଝିହେଲା? ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପଗାର ସ୍ଥାପନ କରିବା ପାଇଁ ଅରଣ୍ୟ କ୍ଷେତ୍ରାଣି, ଅରଣ୍ୟ କ୍ଷେତ୍ରାଣି ବିନଷ୍ଟାନି ଭବନ୍ତି, ବିନଷ୍ଟାନି ଭବନ୍ତି। ଆମର ଯେଉଁଠି ସବୁ ଶିଳ୍ପଗାର ଗୁଡ଼ିକ ପ୍ରତିଷ୍ଠା କରାଯାଇଥାଏ, ସେଠି ତୁମେ ଦେଖିଥିବ ପ୍ରାୟତଃ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସରକାରୀ ଭୂମି ସବୁ ନିଆଯାଇଥାଏ ଲିଜ ଆକାରରେ। ତେଣୁ ସରକାରୀ ଭୂମିରେ ଯେଉଁ ବୃକ୍ଷଲତା, ଜଙ୍ଗଲ, ମୁଖ୍ୟତଃ ଜଙ୍ଗଲ ଯେଉଁକୁ କାଟିକିରି ଆମେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିଥାଉ। ବୁଝିହେଲା? ଯାହାଫଳରେ କ'ଣ ହେଲା, ଏପଟରେ ଶିଳ୍ପଗାର ସ୍ଥାପନ ପାଇଁ ସ୍ଥାପନ ଯୋଗୁଁ ପରିବେଶ ଦୂଷିତ ହେଲା, ସେପଟରେ ବୃକ୍ଷ ଗୁଡ଼ିକ ମଧ୍ୟ ଆମେ କାଟିଦେଲେ, ଯାହାଫଳରେ ବାୟୁମଣ୍ଡଳ ମଧ୍ୟ ଦୂଷିତ ହେଲା। ବୁଝିହେଲା? ଏବଂ ଗଛ ଗୁଡ଼ିକ କାଟିଦେଲେ ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ଆମର ରହିଛନ୍ତି, ପରିବେଶ ରକ୍ଷା କରିବା ପାଇଁ ବିଭିନ୍ନ ଜୀବଜନ୍ତୁ ସବୁ ଅଛନ୍ତି, ସେ ଜୀବଜନ୍ତୁ ମଧ୍ୟ ଲୋପ ପାଇଲେ। ଆମର ଆବଶ୍ୟକ ଖାଲି ଅଳିଆ ଆବର୍ଜନା ସଫା ନୁହେଁ, ସେମାନଙ୍କ ପାଖରୁ ଆମେ ମଧ୍ୟ ମୂଲ୍ୟବାନ ଜିନିଷ ପାଇଥାଉ। ଯେମିତିକି କୁହ, ହାତୀ ପାଖରୁ ଆମେ ଯେଉଁ ଦାନ୍ତ ପାଇଥାଉ ବା ତା'ର ହାଡ଼ ଗୁଡ଼ିକ ପାଇଥାଉ ବା ଚମଡ଼ା ପାଇଥାଉ, ଏଇସବୁ ଜିନିଷ ଯେଉଁ ଆମେ ପାଇଥାଉ ବା ଜଙ୍ଗଲରୁ ବିଭିନ୍ନ ପ୍ରକାରର ଯେଉଁ ମସଲା ସବୁ ପାଇଥାଉ, ଯେତେବେଳେ ଜଙ୍ଗଲ ନଷ୍ଟ ହେଲା, ସେଗୁଡ଼ିକୁ ଆମେ ପାଇବାରୁ ବଞ୍ଚିତ ହେଲେ। ଆଉ ବନ୍ୟଜୀବ ନଷ୍ଟ ରହିବା ପାଇଁ ତାଙ୍କର ବାସ ସ୍ଥାନ ଯେତେବେଳେ ନଷ୍ଟ ହେଇଗଲା, ସେମାନେ ବି ଲୋପ ପାଇଲେ। ସେ ଜୀବମାନଙ୍କ ପାଖରୁ ଆମେ ଯେଉଁ ଜିନିଷ ପାଉଥିଲେ ସେଗୁଡ଼ିକ ମଧ୍ୟ ବନ୍ଦ ହେଇଗଲା। ଯେମିତି କହୁନା କ'ଣ ନା ମୟୂର ପାଖରୁ ଯେମିତି ମୟୂର ପୁଚ୍ଛଟି ଆମେ ପାଉଛେ, ନାଇଁକି? ଏମିତି ବିଭିନ୍ନ ଜୀବଜନ୍ତୁଙ୍କ ପାଖରୁ ଆମେ କିଛି କିଛି ଜିନିଷ ପାଇଥାଉ ବା ଜଙ୍ଗଲରୁ ମଧ୍ୟ ବିଭିନ୍ନ ପ୍ରକାରର ଏମିତି ଝୁଣା ଭଳି ଝୁଣା ଆଉ ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ବିଭିନ୍ନ ପ୍ରକାର ଫଳ ମୂଳ, ଛେଲି, ଚେର, ଏ ସବୁ ଯାକ ଆମେ ପାଇଥାଉ। ତାକୁ କାହାକୁ ଔଷଧ ରୂପେ ବ୍ୟବହାର କରିଥାଉ ତ କାହାକୁ ଆମର ଘରର ଶୋଭାବର୍ଦ୍ଧନ ପାଇଁ ରଖିଥାଉ ବା ପୂଜା ଉଜାରେ ଲଗାଇଥାଉ। ଏମିତି ବିଭିନ୍ନ କାମରେ ଆମେ ଲଗାଇଥାଉ। ତା ଦ୍ୱାରା କ'ଣ ହେଲା ନା ସେଗୁଡ଼ିକ ଆମକୁ ମିଳିବା କଷ୍ଟ ହେଲା। ବିନଷ୍ଟାନି ଭବନ୍ତି। ବୃକ୍ଷାଣାମ ଛେଦନମ, ବୃକ୍ଷାଣାମ ଛେଦନମ ଭବତି, ବୃକ୍ଷ ଗୁଡ଼ିକର ଛେଦନ ମଧ୍ୟ ହେଉଛି। କେଉଁଟା? ଏଇ ଶିଳ୍ପଗାର ପ୍ରତିଷ୍ଠା ପାଇଁ। ତେନ, ତାହା ଦ୍ୱାରା ବନ୍ୟଜୀବାଃ, ବନ୍ୟଜୀବମାନେ ବିନାଶମ ଗଚ୍ଛନ୍ତି, ବନ୍ୟଜୀବମାନେ ବିନାଶ ହେଉଛନ୍ତି। ମାନେ ତାଙ୍କର ଯେଉଁ ପରିମାଣରେ ରହିବା କଥା, ଯେତେବେଳେ ବାସସ୍ଥାନ ନାହିଁ, ସେମାନେ କମି ଯାଉଛନ୍ତି ସେମାନଙ୍କ ସଂଖ୍ୟା। ପ୍ରତିଦିନ ପ୍ରତିଦିନ ପ୍ରତ୍ୟେକ ଦିନ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତ୍ୟେକ ଦିନ ମଧ୍ୟ ଉତ୍ତାପର ବୃଦ୍ଧି ହେଉଛି। ଆବଶ୍ୟକ ସମୟେ, ଆବଶ୍ୟକ ସମୟେ ହେଲା, ମେଘାଃ ନ ବର୍ଷନ୍ତି। ଆବଶ୍ୟକ ସମୟରେ ମେଘ ମଧ୍ୟ, ବର୍ଷା ମଧ୍ୟ ବର୍ଷେ ନାହିଁ। ବୁଝିହେଲା? ତାପରେ ପିଲା ଟିକେ ପର ପେଜକୁ ଯିବା, ପର ପାରାକୁ ଦେଖ। ପର ପାରାରେ କ'ଣ ଦେଲା ନା କହୁଛି, ମାତୁଃ ପୁତ୍ରଃ ମାତୁଃ ସକାଶାତ ପରିବେଶସ୍ୟ ପ୍ରଦୂଷଣ ବିଷୟମ ଜାନାତି। ସଃ ପୁନଃ ମାତରଂ ପୃଚ୍ଛତି, ପରିବେଶଃ କଥମ ସୁରକ୍ଷିତଃ ଭବେତ୍? ମାତା ବଦତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପାମଃ, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମଃ, ବୃକ୍ଷାଣାं ରୋପଣं କୁର୍ମଃ, ଅନାବଶ୍ୟକं ବସ୍ତୁं ତ୍ୟଜାମଃ, ତର୍ହି ପରିବେଶଃ ସୁରକ୍ଷିତଃ ଭବେତ୍। ମାତୁଃ କଥନେନ ପୁତ୍ରଃ ସନ୍ତୁଷ୍ଟଃ ଭବତି। ମାତରି ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। ଅତଃ ନୂନम् ଅହಂ 10 ବୃକ୍ଷାନ୍ ରୋପୟାମି, ପରିବେଶସ୍ୟ ସୁରକ୍ଷାं ଚ କରୋମି ଇତି ସଃ ଶପଥಂ ନୟତି। ମାତା ଆନନ୍ଦେନ ପୁତ୍ରମ ମନୋଜಂ ଆଲିଙ୍ଗତି। ଅତଃ ବକ୍ତୁମ୍ ଉଚିତಂ ବୃକ୍ଷଃ ରକ୍ଷତି ରକ୍ଷିତଃ। ତାହେଲେ କ'ଣ ହେଲା ନା ପୁତ୍ର ମାତୁଃ ସକାଶାତ୍, ପୁଅଟି ମାଙ୍କ ପାଖରୁ ପରିବେଶସ୍ୟ ପ୍ରଦୂଷଣ ବିଷୟମ୍, ପରିବେଶର ପ୍ରଦୂଷଣ ବିଷୟକୁ ଜାନାତି, ଜାଣିଲା। ସହ ପୁନଃ ମାତରಂ ପୃଚ୍ଛତି। ସହ ସେ ପୁଣି କିଏ ନା ପୁତ୍ର। ପୁଣି କିଏ? ପୁତ୍ର କିଏ? ମନୋଜ। ପୁନଃ ଆଉ ଥରେ ମାତରಂ ପୃଚ୍ଛତି, ମାଙ୍କୁ ପଚାରିଲା, ପଚାରୁଛି, ପରିବେଶ, ପରିବେଶଟି କଥମ ସୁରକ୍ଷିତ ଭବେତ୍, କିପରି ସୁରକ୍ଷିତ ହେବା ଉଚିତ? ମାତା ବଦତି, ମାତା କହୁଛନ୍ତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ, ଘରର ଓ ଯଦି ଆମ୍ଭେମାନେ ଘରର ଓ ଶିଳ୍ପାଗାରର, ଚ ମାନେ ଓ ଶିଳ୍ପାଗାରର, ଅବକରାନ, ଅବକରାନ କହିଲେ ଯେଉଁ ଆବର୍ଜନା, ଅଳିଆ ଆବର୍ଜନା ସବୁ ଆସୁଛି, ବାହାରୁଛି, ଇତସ୍ତତଃ ଏଣେ ତେଣେ, ଇତସ୍ତତଃ ଏଣେ ତେଣେ, ନ କ୍ଷିପାମହ ଏଣେ ତେଣେ ନ ପକାଇବା, ନିର୍ଦ୍ଦିଷ୍ଟ ସ୍ଥାନେ, ନିର୍ଦ୍ଦିଷ୍ଟ ସ୍ଥାନରେ, ସପ୍ତମୀ ହେଇଛି ସ୍ଥାନେ, ବାଳକ ଶବ୍ଦର ସପ୍ତମୀ ଏକ ବଚନରେ ଯେମିତି ବାଳକେ ହେଇଛି, ଏଇଭଳି ସ୍ଥାନେ ହେଇଛି। ସ୍ଥାପୟାମ, ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପନ କରିବା। ଅର୍ଥାତ ପିଲା ତୁମେ ଦେଖିଥିବ ସବୁ ଖତ ଗଦା ହେଇଥାଏ, ଯେଉଁଟାକୁ ଆମ ଗାଁ ଗାଉଁଲି ଯେତେବେଳେ ଜାଗା ପ୍ରଶସ୍ତ ରହୁଥିଲା, ସେଠି ଖତ ଗଦା ସବୁ ହେଉଥିଲା। ମାନେ ଯାବତୀୟ ଜିନିଷ ଯେତେକ ଅଳିଆ ଆବର୍ଜନା ସେଇ ଖତ ଗଦାରେ ସବୁ ପକାଉଥିଲେ। ବର୍ତ୍ତମାନ ସବୁ ଯେମିତି ଆମର ପ୍ରାୟତଃ ସବୁଆଡ଼େ ଡଷ୍ଟବିନ୍ ରଖିଛନ୍ତି, ସେ ଡଷ୍ଟବିନ୍ରେ ସମସ୍ତ ଅଳିଆ ଆବର୍ଜନା ପକାଯାଉଛି ବା ତାହା ମ୍ୟୁନିସିପାଲିଟି ଲୋକମାନଙ୍କ ଦ୍ୱାରା ନିଛାଟିଆ ଜାଗାରେ ନେଇକରି ପକାଯାଉଛି, ସହରର ବାହାରେ, ଗାଁର ବାହାରେ। କାରଣ ନା ସେଇ ଅଳିଆ ଆବର୍ଜନାର ବିଭିନ୍ନ ପ୍ରକାର କୀଟ ଗୁଡ଼ିକ ସୃଷ୍ଟି ହେଇଥାନ୍ତି, ବିଭିନ୍ନ ପ୍ରକାର ଜୀବ କ'ଣ ରୋଗ ମଧ୍ୟ ସୃଷ୍ଟି ହେଇଥାଏ। ରୋଗର ଜୀବାଣୁ ଗୁଡ଼ିକ ସେଇଥିରୁ ହିଁ ସୃଷ୍ଟି ହେଇଥାଏ। ସେଥିପାଇଁ ତାକୁ ପରିବେଶ ଠାରୁ, ମାନେ ଜନବସତି ଠାରୁ ଦୂରରେ ନେଇକରି ରଖାଯାଏ। ହେଲା। ସେଥିପାଇଁ ଆମେ ଗୃହୀ ଲୋକ ଯିଏ ଅଛେ, ଆମେ ସବୁ କ'ଣ କରିବା ଦରକାର ନା ପ୍ରତ୍ୟେକ ଜିନିଷ ଯେଉଁ ଅଳିଆ ଆବର୍ଜନା ବାହାରିଲା, ତାକୁ ଘରଠାରୁ ଦୂରରେ ଗୋଟେ ଜାଗାରେ ସଂଗ୍ରହ କରି ରଖିବା ଦରକାର, କାରଣ ତାହା ପୁଣି ପରବର୍ତ୍ତୀ ସମୟରେ କାମରେ ଲାଗିବ। ଅର୍ଥାତ୍ କୃଷି କ୍ଷେତ୍ରରେ ମଧ୍ୟ ଆମେ ତାକୁ ପକାଇଥାଉ ଉର୍ବରତା, ଭୂମିର ଉର୍ବରତା ପାଇଁ। ବୁଝିହେଲା? ବୃକ୍ଷାଣାମ ରୋପଣಂ କୁର୍ମଃ, ବୃକ୍ଷ ଗୁଡ଼ିକର ରୋପଣ ଯଦି ଆମେ କରିବା, ଗଛ ଲଗାଇବା। ଅନାବଶ୍ୟକಂ ବସ୍ତୁ ତ୍ୟଜାମଃ। ହେଲା, ଅନାବଶ୍ୟକಂ ବସ୍ତୁ, ଅନାବଶ୍ୟକಂ ବସ୍ତୁ ତ୍ୟଜାମଃ। ଘରେ ଯଦି କୌଣସି ଆଳିଆ ଆବର୍ଜନା ପଡ଼ି ରହୁଛି, ଚିରା ଲୁଗାଟିଏ, ଗାମୁଛାଟିଏ ହଉ ବା ଚିରା ଫଟା ଭଙ୍ଗା ଦଦରା ଚେୟାର ଟେବୁଲ ଇତ୍ୟାଦି ହଉ, ତାକୁ ଆମେ ଜମା ଘରେ ରଖିବା ଉଚିତ ନୁହେଁ। ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇକରି ରଖିଦେବା ହେଲା। ନହେଲେ ଯେଉଁ ଆସୁଛି ଆମର ଭଙ୍ଗାରୁଜା ଜିନିଷ ନେବା ପାଇଁ ସବୁ ଆସୁଛନ୍ତି ଲୋକ, ତାକୁ ମଧ୍ୟ ଦେଇଦେବା ଉଚିତ। କାରଣ ସେଗୁଡ଼ିକ ଘରେ ରହିଲେ ଆମର କ'ଣ ହେବ ନା ପରିବେଶ ଦୂଷିତ ହେବ। ତର୍ହି ପରିବେଶ ସୁରକ୍ଷିତ ଭବେତ୍। ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ଆଳିଆ ଆବର୍ଜନା ପକାଇବା ଆଉ ଅନାବଶ୍ୟକ ବସ୍ତୁକୁ ତ୍ୟାଗ କରିଦେବା, ତାହେଲେ ନିଶ୍ଚିତ ପରିବେଶ ସୁରକ୍ଷିତ ହେବ। ମାତୁଃ କଥନେନ, ମାତୁଃ କଥନେନ, ମାଙ୍କ କହିବା ଅନୁଯାୟୀ, କହିବା ଅନୁସାରେ ପୁତ୍ର ସନ୍ତୁଷ୍ଟ ଭବତି, ପୁଅ ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ଠାରେ, ମାତରି ସପ୍ତମୀ ବିଭକ୍ତି ଏକ ବଚନ ରହିଛି, ମାଙ୍କ ଠାରେ ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାଙ୍କ ଠାରେ ତାର ବହୁତ ବିଶ୍ୱାସ ଅଛି। ଅତଃ ନୂନମ୍, ଏଣୁକରି ନିଶ୍ଚିତ ରୂପେ ସେ କହୁଛି, ଅହମ ଦଶ ବୃକ୍ଷାନ୍, ଦଶ, ଅହମ ଦଶ ବୃକ୍ଷାନ୍, 10ଟି ଗଛକୁ ରୋପୟାମି, ଲଗାଇବି। ମାଙ୍କ ପାଖରେ ଶପଥ କରୁଛି ଯେ ହେ ମା, ମୁଁ ନିଶ୍ଚୟ 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷାମ ଚ କରୋମି, ପରିବେଶର ସୁରକ୍ଷା କରୁଛି, କରିବି। ଇତି ସହ ଶପଥମ ନୟତି। ଏଇଭଳି ସେ ଶପଥ ନେଲା କ'ଣ ନା ମୁଁ ଯେମିତି ହଉ 10ଟି ଗଛ ଲଗାଇବି, ପରିବେଶକୁ ସୁରକ୍ଷା ଦେବି। ମାତା ଆନନ୍ଦେନ, ଏ କଥା ଶୁଣି ମନୋଜର ମା ଆନନ୍ଦରେ, ଆନନ୍ଦେନ ପୁତ୍ରಂ ମନୋଜମ ଆଲିଙ୍ଗତି, କୋଳକୁ ଟାଣି ନେଇଗଲେ। କହିଲେ ଛୋଟ ପିଲାଟା ହେଲେ କ'ଣ ହବ, ଆ ମୁଣ୍ଡରେ ଏତେ ବୁଦ୍ଧି ପଶିଗଲା। ଅର୍ଥାତ୍ ସେ ଏତେ କଥା ଜାଣିପାରିଲା ଯେ ପରିବେଶ ପ୍ରଦୂଷିତ ହେଲେ ଆମେ ବଞ୍ଚିବା ବି କଷ୍ଟ ହୋଇପଡ଼ିବ। କାରଣ ବୃକ୍ଷ ଗୁଡ଼ିକ ଆମକୁ କ'ଣ ଦେଇଥାନ୍ତି? ଯେଉଁ ଶିଳ୍ପାଗାର ସ୍ଥାପନ ପାଇଁ ଆମେ ବୃକ୍ଷ ଗୁଡ଼ିକ କାଟି ଦେଉଛେ, ଜଙ୍ଗଲ ନଷ୍ଟ କରିଦେଉଛେ, ଜୀବମାନେ ନଷ୍ଟ ହେଉଛନ୍ତି। ତା ଛଡ଼ା ବୃକ୍ଷ ମଧ୍ୟ କ'ଣ କରିଥାନ୍ତି ନା ଆମେ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ସେମାନେ ଗ୍ରହଣ କରି ଆମ ପାଇଁ ସେମାନେ ଅମ୍ଳଜାନ ସୃଷ୍ଟି କରିଥାନ୍ତି। ସେମାନେ ଗ୍ରହଣ କରିଥାନ୍ତି, ସେ ତ୍ୟାଗ କରନ୍ତି କ'ଣ? ଅମ୍ଳଜାନ ତ୍ୟାଗ କରନ୍ତି, ଆମେ ତାକୁ ଗ୍ରହଣ କରିଥାଉ। ପରସ୍ପର ଆମର ପରିପୂରକ। ବୁଝିପାରୁଛ? ଜୀବନ ସିଏ ନଥିଲେ ଆମେ ରହିବାନି, ଆମେ ନଥିଲେ ବି ସେ ବଞ୍ଚିବା କଷ୍ଟ ହେବ ବୃକ୍ଷ ଗୁଡ଼ିକ। ତେଣୁ ଆମେ ବଞ୍ଚିଛେ ମାନେ ଆମେ ଗଛ ଲଗାଇବା ଉଚିତ, ଆମ ପାଇଁ ହିଁ ଆମେ ଗଛ ଲଗାଇବା ଉଚିତ। ଏ କଥା ଜାଣି ମା ତାକୁ ଆଲିଙ୍ଗନ କଲେ। ଅତଃ ବକ୍ତୁମ ଉଚିତ, ଏହା ମଧ୍ୟ କୁହାଯାଇପାରିବ, ଭଲ କଥାଟେ କୁହାଯାଇପାରିବ କ'ଣ ନା ବୃକ୍ଷ ରକ୍ଷତି ରକ୍ଷିତ, ବୃକ୍ଷ ରକ୍ଷତି ରକ୍ଷିତ, ବୃକ୍ଷକୁ ଯିଏ ରକ୍ଷା କରେ, ଅର୍ଥାତ୍ ଯିଏ ବୃକ୍ଷ ରୋପଣ କରେ, ବୃକ୍ଷ ତାକୁ ହିଁ ଜୀବନ ଦିଏ। ଅର୍ଥାତ୍ କ'ଣ ହେବ ନା ଆମେ ବୃକ୍ଷରୋପଣ ଯଦି ଆମେ କରୁଛେ, ବୃକ୍ଷ ଯେଉଁ ଅଙ୍ଗାରକାମ୍ଳ ନେଇକିରି ଆମେ ଛାଡ଼ୁଥିବା ଗ୍ୟାସ୍ ଅଙ୍ଗାରକାମ୍ଳକୁ ନେଇକିରି ସିଏ ଯେଉଁ ଅମ୍ଳଜାନ ଦିଏ ତାକୁ ଆମେ ଗ୍ରହଣ କରୁ। ତେଣୁ ଆମେ ବି ବଞ୍ଚିବା, ସେ ମଧ୍ୟ ବଞ୍ଚିବ। ଯଦି ଆମେ ବୃକ୍ଷକୁ ରକ୍ଷା କରିବା, ବୃକ୍ଷ ନିଶ୍ଚୟ ଆମକୁ ବଞ୍ଚାଇ ରଖିବ। ବୃକ୍ଷ ରକ୍ଷତି ରକ୍ଷିତ, ଯିଏ ବୃକ୍ଷକୁ ରକ୍ଷା କରେ ବୃକ୍ଷ ମଧ୍ୟ ତାକୁ ରକ୍ଷା କରେ। ହେଲା, ତେଣୁ ଏ ଯେଉଁ ବନ୍ଧନୀ ମଧ୍ୟରେ ଅର୍ଥାତ୍ କୋଠରୀ ଭିତରେ ଥିବା କେତେ ଗୁଡ଼ିଏ ଶବ୍ଦ ଦେଖିନିଅ। ହେଲା, କ'ଣ ହେଲା? ପରିବେଶ, ପରିବେଶ ଜାଣିଛ। ଅବକର, ଅଳିଆ ଆବର୍ଜନା। ଶିଳ୍ପଗାର, କାରଖାନା। ପ୍ରଦୂଷଣ, ପ୍ରଦୂଷଣ। ବୃକ୍ଷରୋପଣ, ବୃକ୍ଷ ଲଗାଇବା। ସୁରକ୍ଷା, ସୁରକ୍ଷା ଦେବା। ରକ୍ଷିତ, ସୁରକ୍ଷା ଯେଉଁଟା ହେଲା, ଯେଉଁଟା ଆମେ କହିଲେ କ'ଣ? ଗଛ ସୁରକ୍ଷା, ଗଛର ସୁରକ୍ଷା ଆମମାନଙ୍କର ସୁରକ୍ଷା। ବୁଝିପାରୁଛ? ଯଦି ଗଛକୁ ରକ୍ଷା କରୁଛେ, ଆମେ ମଧ୍ୟ ରକ୍ଷା ପାଇବା। ବୁଝିଲା ପିଲେ? ଆଜିର ଏହି ଭିଡ଼ିଓଟି ଏଇଠି ଥାଉ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କିଛି ପଢ଼ିବା ବା ଏହାର ଅଭ୍ୟାସ ବା ପ୍ରଶ୍ନୋତ୍ତର ମଧ୍ୟ କରିବା। ପିଲାଏ, ରଖୁଛି, ତୁମେ ମନ ଧ୍ୟାନ ଦେଇ ପଢ଼ିବ। ଧନ୍ୟବାଦ।